ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଦେବଶୟନୀ ଏକାଦଶୀ 29 ଜୁନ 2023 ଠାରୁ ପ୍ରଭୁ ବିଷ୍ଣୁ ନାରାୟଣ ଶୟନ କରିବାକୁ ଗଲେ। ଦେବଶୟନୀ ଏକାଦଶୀ, ଏହି ଏକାଦଶୀ ତିଥିରୁ ଭଗବାନ ବିଷ୍ଣୁ ଶୟନ ଅବସ୍ଥାକୁ ଗଲେ। ତେବେ ଦୁନିଆର ଦାୟିତ୍ୱ କିଏ ଗ୍ରହଣ କଲେ ଏବଂ କେତେ ଦିନ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଶୟନ କରିବେ ଏବଂ ତାଙ୍କର ଅନୁପସ୍ଥିତରେ ଏ ଧରାଧାମର ଦାୟିତ୍ୱ କେଉଁ କେଉଁ ଦେବତା କେତେ ଦିନ ପର୍ଯ୍ୟନ୍ତ ଗ୍ରହଣ କରିବେ ଏବଂ ପୁନଃ ଭଗବାନ ବିଷ୍ଣୁ ନିଦ୍ରାରୁ ଉଠି ନିଜ ଦାୟିତ୍ୱକୁ କେବେ ନେବେ ବା ନିଜର ଦାୟିତ୍ୱର ଭାର କେବେ ପୁନଃ ଗ୍ରହଣ କରିବେ? କାରଣ ଦର୍ଶକ ବନ୍ଧୁ, ତ୍ରିଦେବ ସଦାସର୍ବଦା ନିଜ ଦାୟିତ୍ୱରେ ବନ୍ଧା। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ରୁଦ୍ର ସଂହାରକର୍ତ୍ତା। ଯଦି କୌଣସି ମିନିଷ୍ଟର କୌଣସି କାରଣରୁ ଶାରୀରିକ ଅସୁସ୍ଥତା ଭୋଗ କରନ୍ତି ବା ତାଙ୍କର ନିଧନ ହେଇଯାଏ ବା କୌଣସି ପ୍ରକାର ପରିସ୍ଥିତିରେ ସେ କର୍ମ କରିବା ନିମନ୍ତେ ଅକ୍ଷମ ହୁଅନ୍ତି, ସେ ସମୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଥାଏ ଏବଂ ଅନ୍ୟ ବ୍ୟକ୍ତିବିଶେଷଙ୍କୁ ତାହାର ଦାୟିତ୍ୱ ସମର୍ପଣ କରାଯାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ବିଧିର ବିଧାନରେ ଯେତେବେଳେ ଭଗବାନ ବିଷ୍ଣୁ ନିଜର ସତ୍ୟ ପାଳନ କରିବା ନିମନ୍ତେ ପାତାଳପୁରୀକୁ ଶୟନ କରିବା ନିମନ୍ତେ ଯାଆନ୍ତି, ସେ ସମୟରେ ଏ ସଂସାରର ଭାର କେଉଁ ଦେବତା ଏବଂ କେଉଁ ଦେବୀଙ୍କ ଉପରେ ଦିଆଯାଏ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ପ୍ରକାରର ଜ୍ୟୋତିଷ ଭିତ୍ତିକ କୋଶ୍ଚିନ୍ ରହିଥାଏ ବା ଘରଟିଏ ନିର୍ମାଣ କରିବା ପାଇଁ ଭୂମି ଦେଖେଇବା ପାଇଁ ଚାହୁଁଥାନ୍ତି, ଚକଡ଼ା ଦେଖେଇବା ପାଇଁ ଚାହୁଁଥାନ୍ତି, ମାଟି ପରୀକ୍ଷା କରିବା ପାଇଁ ଚାହୁଁଥାନ୍ତି ବା କେଉଁ ରାଶିରେ ଗୃହଟି ନିର୍ମାଣ କଲେ ଆପଣଙ୍କ ଗୃହଟି ଦୀର୍ଘସ୍ଥାୟୀ ହେଇପାରିବ ଏବଂ ଉପଯୁକ୍ତ ଭାଗପତ୍ରଟିଏ ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ଭଗବାନ ବିଷ୍ଣୁଙ୍କ ଶୟନ ଅବସ୍ଥାରେ କେଉଁ ଦେବତାମାନେ ଭଗବାନ ବିଷ୍ଣୁଙ୍କର ଏହି ପାଳନର ଦାୟିତ୍ୱ, ଏ ସୃଷ୍ଟିର ପାଳନର ଦାୟିତ୍ୱର ଭାର ଗ୍ରହଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭାଷାରେ ବୁଝେଇବାକୁ ଚେଷ୍ଟା କରୁଛି, କାରଣ 29 ଜୁନ 2023 ଠାରୁ ଦେବ ଶୟନୀ ଏକାଦଶୀ, ଅର୍ଥାତ୍ ଭଗବାନ ବିଷ୍ଣୁ ଶୟନ ଅବସ୍ଥାକୁ ଗଲେ। ତେଣୁ 3 ଜୁଲାଇ 2023 ରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଗୁରୁ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ 29 ଜୁଲାଇରୁ, ସରି, 29 ଜୁନ 2023ରୁ 3 ଜୁଲାଇ 2023 ରିଖ ପର୍ଯ୍ୟନ୍ତ ଗୁରୁ ଗ୍ରହଣ କଲେ ଦାୟିତ୍ୱ ଏ ସଂସାରର ପରିଚାଳନା ନିମନ୍ତେ ଏବଂ 3 ଜୁଲାଇ 2023 ଠାରୁ 31/8/2023 ପର୍ଯ୍ୟନ୍ତ, ଶ୍ରାବଣ ମାସର ପରିସମାପ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ଶ୍ରାବଣ ପୂର୍ଣ୍ଣିମା ବା ଗମ୍ଭା ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାଦେବ ମହାକାଳ ସୃଷ୍ଟିର ପରିଚାଳନା ଦାୟିତ୍ୱରେ ରହିଲେ ଏବଂ 31 ଅଗଷ୍ଟ 2023 ଠାରୁ 7 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ବାଲଗୋପାଳ ସ୍ୱରୂପ ନାରାୟଣ ଶ୍ରୀକୃଷ୍ଣ ସଂସାରର ଭାର ସମ୍ଭାଳିଲେ ଏବଂ ସଂସାରର ପରିଚାଳନା ଦାୟିତ୍ୱରେ ରହିଥାନ୍ତି। ଜନ୍ମାଷ୍ଟମୀ ଠାରୁ, ଅର୍ଥାତ୍ 7 ସେପ୍ଟେମ୍ବର 2023 ଠାରୁ 28/9/2023 ପର୍ଯ୍ୟନ୍ତ ବିଘ୍ନହର୍ତ୍ତା କର୍ତ୍ତା ଗଣପତି ଦେବତା ସଂସାରର ଭାର ସମ୍ଭାଳୁଛନ୍ତି ଏବଂ ସଂସାର ପରିଚାଳନା ତାଙ୍କ ହାତରେ ଏବଂ ତାଙ୍କ ନିର୍ଦ୍ଦେଶରେ ହେବ। ତେଣୁ 28 ସେପ୍ଟେମ୍ବର 2023 ଠାରୁ 14/10/2023 ଯାଏ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମಂ ତପୋ ପିତିରେ ପ୍ରତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା, ଅର୍ଥାତ୍ ପିତୃଦେବତା, ପିତୃଦେବତାଙ୍କ ହାତରେ 14/10/2023 ଯାଏ ଏ ପୃଥିବୀ ବା ଏ ସଂସାରର ଭାର ପ୍ରଦାନ କରାଯାଇଛି ଏବଂ 14/10/2023ରୁ ପୁନଃ 24/10/2023 ପର୍ଯ୍ୟନ୍ତ ମା ଅନ୍ନପୂର୍ଣ୍ଣା ମାହେଶ୍ୱରୀ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱହା ମା ଜଗଦମ୍ବା ଦୁର୍ଗା ବିଜୟା ଦଶମୀ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 24/10/2023 ପର୍ଯ୍ୟନ୍ତ ମା ଜଗତଜନନୀ ଦୁର୍ଗା ଏ ସଂସାରର ପରିଚାଳନା ଦାୟିତ୍ୱରେ ରହିବେ ଏବଂ 24/10/2023ରୁ 12/11/2023 ପର୍ଯ୍ୟନ୍ତ ଏ ସଂସାରର ଭାର ଜଗତଜନନୀ ମହାଲକ୍ଷ୍ମୀଙ୍କ ଉପରେ ରହିବ ଏବଂ 12/11/2023ରୁ 23/11/2023 ଯାଏ ଗଙ୍ଗା, ଯମୁନା, ନର୍ମଦା, ଅଁଳା ଏବଂ ଗୋମାତାଙ୍କ ଉପରେ ଏ ସଂସାରର ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ଏ ସଂସାରର ଭାର ବହନ କରି ସଂସାରର ପରିଚାଳନା କରିବେ। ଏବଂ 23 ନଭେମ୍ବର 2023 ମସିହା ପ୍ରବୋଧିନୀ ଏକାଦଶୀ ଦିନ ଭଗବାନ ପୁନଃ ବିଷ୍ଣୁ ନାରାୟଣ ନିଜର ଦାୟିତ୍ୱ ଗ୍ରହଣ କରିବେ। ଏହା ହେଉଛି ଶାସ୍ତ୍ରର ବିଧାନ, ଏହା ହେଉଛି ବିଧିର ନିୟମ। ଏହି ନିୟମରେ ପ୍ରତ୍ୟେକ ବର୍ଷ ଦେବଶୟନୀ ଏକାଦଶୀ ଠାରୁ ପ୍ରବୋଧିନୀ ଏକାଦଶୀ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ପାତାଳପୁରୀରେ ବଳିର ନିମନ୍ତ୍ରଣ ରକ୍ଷା କରି ଶୟନ କରିବା ନିମନ୍ତେ ପାତାଳପୁରୀକୁ ଗମନ କରନ୍ତି। ଏହା ହେଉଛି ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।